ଆପଣମାନେ ଏବେ ଏବେ ଜାଣିଥିବେ, କିଛି ଦିନ ହେବ ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ କିମ୍ବା ଆଇଡ଼ିଆ ହେଉ, କୌଣସି ସିମ୍ରେ ଆପଣଙ୍କୁ ଆଉଟଗୋଇଂ କଲ୍ କରିବା ପାଇଁ ମନ୍ଥଲି ମାନେ କମ୍ପଲସରି ଆପଣଙ୍କୁ 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା। 35 ଟଙ୍କାରେ ଆପଣଙ୍କୁ ମିଳିଗଲା 26 ଟଙ୍କା ଟକ୍ ଟାଇମ୍ ପ୍ଲସ୍ 100 MB net. ତ ଅଲଗା ଅଲଗା ଅପରେଟର ପାଇଁ ଅଲଗା ଅଲଗା ସିଷ୍ଟମ୍ ଥିଲା। ତ ବହୁତ ଜଣ ଭାଇମାନେ ତଳେ ମୋତେ କମେଣ୍ଟ କଲେ, ଭାଇ, ଆରେ କିଛି ବାଟ ବତାଅ ଯେଉଁଟାକି ଆମେ କିଛି ଦିନ ଫ୍ରିରେ ଏମିତି ପାଇଯିବା ଆଉଟଗୋଇଂ କଲ୍। ତ ମୁଁ ଗୋଟେ ଟିପ୍ସ କହିବି, ମାନେ ସେ ଟିପ୍ସ ସମସ୍ତେ ପ୍ରାୟ ଜାଣିଥିବେ। ଯଦି ବି ଜାଣିନା, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଯଦି କାମ କରିଗଲା ତାହେଲେ ଜିନ୍ଦାବାଦ, ଯଦି କାମ ନ କଲା ତାହେଲେ ମୁର୍ଦାବାଦ। ତ ଫିଙ୍ଗି ଦିଅ, ଏମିତିରେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଭିଡ଼ିଓ ବାଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓକୁ ଡିସଲାଇକ୍ କରିବେ, ମୁଁ ଜାଣିଛି ବହୁତ ଜଣ ଅଛନ୍ତି ଡିସଲାଇକ୍ କରିବେ, ମୁଁ ଜାଣିଛି, ମୁଁ ଜାଣିଥିଲି। ଆରେ ଭାଇ, ତୁମେ ଜାଣିଥାଅ ନା, ଜାଣିଥିଲେ ବି ସେୟାର କରୁଛ କି କାହା ସହ? ଯଦି ସେ ଟ୍ରିକ୍ସ ଜାଣିଥିଲ, ତାହେଲେ କାହାରି ସହିତ ବି କେବେ ବି ସେୟାର କରିନଥିବ, କାରଣ ଆପେ ବଞ୍ଚିଲେ ବାପର ନା, କୌଣସି ଆଡ଼େ ଆମେ ସେୟାର କରୁନୁ। ତ କ'ଣ ସେ ଟ୍ରିକ୍ ସମସ୍ତେ ଜାଣିଥିବେ। ତ ଭିଡ଼ିଓ ତ ଏମିତି ଗୋଟେ ଟ୍ରିକ୍ସ, ଯେଉଁ ଟ୍ରିକ୍ସ ଥ୍ରୋରେ ଆପଣ କିଛି ଦିନ ଫ୍ରିରେ ପାଇଯିବେ, ଗୋଟେ ବର୍ଷ 2 ବର୍ଷ ମଧ୍ୟ ଫ୍ରିରେ ଆପଣ ଏକ୍ସଟେଣ୍ଡ ହେଇପାରେ। ତ ଟ୍ରିକ୍ସ ହେଉଛି ସିମ୍ପଲ୍, ବହୁତ ଛୋଟିଆ କଥା। ଆପଣ ଶୁଣି ସାରିଲା ପରେ କହିବେ, କ'ଣ ଏତେ ଛୋଟିଆ ଟ୍ରିକ୍ସଟାକୁ ଏତେ ସମୟ ବକର ବକର ହେଉଥିଲୁ? ତ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ନମ୍ବରରେ ଧରାଯାଉ ବାଲାନ୍ସ ଅଛି, ଭ୍ୟାଲିଡ଼ିଟି ସରିଯାଇଛି କିମ୍ବା ଆଗକୁ ଭ୍ୟାଲିଡ଼ିଟି ସରିବାକୁ ଯାଉଛି, ତ ଆପଣ କ'ଣ କରିବେ, ପୋର୍ଟେବିଲିଟିକୁ ମାନେ ପୋର୍ଟେବିଲିଟି କରିବେ। ଲେଖିବେ, ଆପଣଙ୍କ ମେସେଜ୍ ବକ୍ସରେ ଯିବେ, PORT space ଆପଣଙ୍କର ଯାହା ବି ନମ୍ବର ହଉ, ଏୟାରଟେଲ୍ ହଉ, ଆଇଡ଼ିଆ ହଉ, ଭୋଡ଼ାଫୋନ୍ ହଉ, ଯାହା ବି ହଉ, ନମ୍ବର ଲେଖିଲେ ବଡ଼ ଅକ୍ଷର PORT number, ତାପରେ ଆପଣ ଲେଖିଦେବେ 19। କାହାର 19କୁ ମେସେଜ୍ ଯାଏ, କେଉଁଟାରେ 1909କୁ ଯାଏ, ତ ପ୍ରାୟ 19କୁ ହିଁ ଯାଏ, 1900। ତ ମେସେଜ୍ ଗଲା ପରେ ଆପଣଙ୍କୁ ୟୁନିକ୍ ପୋର୍ଟିଂ କୋଡ଼୍ ଗୋଟେ ଆସିଯିବ। ତ ସେ କୋଡ଼୍ ଆସିବ, ତ 3-4 ଘଣ୍ଟା, ହୁଏତ 24 ଘଣ୍ଟା ହେଇପାରେ। 24 ଘଣ୍ଟା ଭିତରେ ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ଆଇଡ଼ିଆ ହଉ, ଯେକୌଣସି କମ୍ପାନୀ ହଉ, ଆପଣଙ୍କୁ ସିଓର କଲ୍ କରିବେ। କଲ୍ କଲା ପରେ ପଚାରିବେ, ଆପଣ କାହିଁକି ଆମକୁ ଛାଡ଼ିକି ପଳାଉଛନ୍ତି, ଆମକୁ ଏମିତି ଅନାଥ କରିକି ଛାଡ଼ିକି ପଳାଉଛନ୍ତି, ତ ଯାହା ବି କୁହନ୍ତି। ତ ଆପଣ କହିବେ, ଆପଣ ଯଦି ଏମିତି ମନ୍ଥଲି 35 ଟଙ୍କା କମ୍ପଲସରି କରିଦେବେ, ଆମର ଯେଉଁ ଟପଅପ୍, ଆମର ରିଚାର୍ଜ କରିବାର ନାହିଁ, ଆମେ ଜିଓକୁ ପଳାଇବୁ, ଜିଓ ଭଲ ପ୍ଲାନ୍ ଦେଉଛି। ତ ଏମିତି ଆପଣଙ୍କ ଷ୍ଟାଇଲରେ ଭାଷା, ଖରାପ ଭାଷା କହିବେନି, କାରଣ ବହୁତ ଜଣ ଅଛନ୍ତି କଷ୍ଟମର କେୟାର ଗାଳି ଦେଇକି ମଜା ନିଅନ୍ତି। ତ ଏଇଟା ବହୁତ ଖରାପ କାମ, ଆଉ ଯେଉଁମାନେ କରୁଛନ୍ତି ସେଇଟା ବହୁତ ଇଲିଗାଲ୍ କାମ। ମୁଁ ଜାଣିଛି, ଏ ଭିଡ଼ିଓ ବି ଯେଉଁମାନେ ଦେଖୁଥିବେ, ଗୋଟେ ଦୁଇ ଜଣ ଥିବେ ସେମିତି ମଜା ନେଉଥିବେ। ତ ମଜା ନିଅନି, କାମର ମାନେ କାମର କଥା କୁହ। ତ ସିମ୍ପଲ୍ ଆପଣ କହିଦେବେ, ଏମିତି ଯୋଗୁଁ ଏହି କାରଣ ଯୋଗୁଁ ମୁଁ ଆଜି ପୋର୍ଟେବିଲିଟି କରିକି ଜିଓକୁ ଯାଉଛି କିମ୍ବା ଅଲଗା ଅପରେଟର ଯାଉଛି। ତ ସେମାନେ ପଚାରିବେ, ଆପଣଙ୍କର କ'ଣ ଅଫର୍ ଦରକାର? ତ ଆପଣ ସିମ୍ପଲ୍ କହିବେ, ମୋର 2 ମାସ ହଉ, 3 ମାସ ହଉ, ବେଶୀ ଆପଣ କହିଦେବେନି, କହିବେ ମୋର ବର୍ଷେ ଭ୍ୟାଲିଡ଼ିଟି ଦରକାର, ବର୍ଷେ ଇଣ୍ଟରନେଟ୍ ଫ୍ରି ଦରକାର, ଯାହା ସେମାନେ ଯେତିକି ଦେଇପାରିବେ, ତ ସେଇ ହିସାବରେ ଆପଣ କହିବେ। ତ ଯଦି ସେମାନେ ରାଜି ହେଲେ, ତାହେଲେ ଆପଣଙ୍କର ଫ୍ରିରେ ରିଚାର୍ଜ ସେମାନେ କରିଦେବେ, ଫ୍ରିରେ ଭ୍ୟାଲିଡ଼ିଟି ବଢ଼େଇଦେବେ, ଫ୍ରିରେ ଏକ୍ସଟେଣ୍ଡ କରିଦେବେ। ଯଦି ରାଜି ନହେଲେ, ଏମିତି ତ ଆପଣଙ୍କୁ ହାତରୁ ପଇସା ଯିବାର ଥିଲା, ତ ସେମିତି ବି ଯିବ। ତ ନାହିଁ ମାମୁଁଠାରୁ ସବୁବେଳେ କଣା ଭଲ। ତ ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କର, ସେୟାର କର, ଏଇ ଟ୍ରିକ୍ସକୁ ଟ୍ରାଏ କର। ଯଦି କାମ କଲା ଭଲ, ଯଦି କାମ ନ କଲେ ବି ଏମିତି ତ ଆପଣ ରିଚାର୍ଜ କରିବାର ଥିଲା, କରିଦେବେ। ତ ରହୁଛି। ତ କେଉଁ କେଉଁମାନେ ଏ ଟ୍ରିକ୍ସକୁ ଜାଣିଥିଲେ ମୋତେ କମେଣ୍ଟ କରନ୍ତୁ, ଆଉ ଜିଓର ଯେଉଁ ଏସବୁ ଟପଅପ୍ ବନ୍ଦ କରିକି ଭଲ ହେଇଛି ଖରାପ ନାହିଁ, ସେଟା ମଧ୍ୟ କମେଣ୍ଟ କରନ୍ତୁ, କାରଣ ବହୁତ ଖରାପ ହେଇଛି।